ଭାରତ ପାଇଁ କଠୋର ଭ୍ରମଣ ଚେତାବନୀ ଜାରି କରିଛି ଆମେରିକା। ଆମେରିକୀୟମାନଙ୍କୁ ଭାରତ ଯାତ୍ରା ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ମେଘାଳୟର ଅଧିକାଂଶ ଅଞ୍ଚଳକୁ ଗସ୍ତ ପୂର୍ବରୁ ଆମେରିକୀୟ କର୍ମଚାରୀମାନେ ଆବଶ୍ୟକ ଅନୁମତି ନେବା ଦରକାର ବୋଲି ଏଥିରେ କୁହାଯାଇଛି। ଆମେରିକାର ମାର୍ଗଦର୍ଶିକା ଉପରେ ପ୍ରତିକ୍ରିୟା ରଖି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବର୍ଷିଛନ୍ତି। ଆମେରିକାରେ ମଧ୍ୟ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଛି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। କାଁ ଭାଁ ଦେଖାଯାଉଥିବା ସମସ୍ୟାକୁ ଦୃଢ଼ ହସ୍ତରେ ଦମନ କରାଯାଉଛି। ସେପଟେ ବିଜେଡି ପ୍ରତିକ୍ରିୟା ରଖି କହିଛି, ଏହା ରାଜ୍ୟ ପାଇଁ ଦୁର୍ଭାଗ୍ୟଜନକ। ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ।
ମୋର ଯାହା ବିଚାର, ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ଜାଗା, ଓଡ଼ିଶା ଭଳିଆ ପରିବେଶ ଥିବା ଜାଗା ବୋଧେ ପୃଥିବୀରେ କେଉଁଠି ମିଳିବନି। ବହୁତ ଶାନ୍ତି ଏଠି ଅଛି। ଆଉ କାଁ ଭାଁ ଡିଷ୍ଟର୍ବାନ୍ସ ଏମିତି ସଦାବେଳେ ଲାଗି ରହିବ, ସେଟା ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କିଛି ବି ଆଉ କ୍ରିମିନାଲ ଆକ୍ଟିଭିଟି ଆସୁଛି, ତାକୁ ଆମ ସରକାର ଜମା ଟଲରେଟ୍ କରୁନାହିଁ, ଦୃଢ଼ ଦୃଢ଼ ଭାବରେ ଦମନ କରୁଛି, ଆକ୍ସନ୍ ନିଆଯାଉଛି। କ'ଣ ଆମେରିକାରେ ହେଉନି କିଛି ଡିଷ୍ଟର୍ବାନ୍ସ? ଆମେରିକାରେ ପୁରା ଦଙ୍ଗା ହେଉଛି। ଆମେରିକାରେ ବିଭିନ୍ନ ଜାଗାରେ ଗୁଳି ଜଣେ ଜଣେ ମାରିଦେଉଛି, ମାନେ ପର୍ସନାଲ ଆଟାକ୍ କରିଦେଉଛି। ସେଟା କ'ଣ ହେଉନି? ଟ୍ରମ୍ପ କ'ଣ ଉପରେ ଆକ୍ରମଣ ହେଇନି ନା ହ୍ୱାଇଟ୍ ହାଉସ୍ ଉପରେ ଆକ୍ରମଣ ହେଇନି? ସେଗୁଡ଼ା କଥା ଉପରକୁ ମୁଁ ଯିବି ନାହିଁ। କିନ୍ତୁ ଓଭରାଲି ଓଡ଼ିଶାରେ ଆମେ ବହୁତ ଶାନ୍ତିରେ ଅଛୁ, ଲୋକମାନେ ବହୁତ ଶାନ୍ତିରେ ଅଛନ୍ତି।
ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ବିଷୟ। ପ୍ରତିଦିନ 15ରୁ ଅଧିକ ମହିଳା ଗଣ ଦୁଷ୍କର୍ମର ଶିକାର ହେଉଛନ୍ତି, ଯାହାର ଫଳରେ କି ଆଜି ଆମେରିକା ପରି ଗୋଟେ ଦେଶ ମଧ୍ୟ ଚିନ୍ତା କଲାଣି ଯେ ଓଡ଼ିଶାରେ ଯଦି ମହିଳାମାନେ ଯିବେ ସୁରକ୍ଷିତ ନୁହନ୍ତି। ଏବଂ ଓଡ଼ିଶା ଗୋଟେ ଯେଉଁ ଶାନ୍ତିପ୍ରିୟ ରାଜ୍ୟ ଥିଲା, ଆଜି ସେଟା ଗୋଟେ ଅଶାନ୍ତିରେ ପରିଣତ ହେବାକୁ ଗଲାଣି। ୟାର ଉପରେ ତ ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛୁ, କିନ୍ତୁ ଏମିତି ପରିସ୍ଥିତି ଆସିବ ଯେ ରାଜରାସ୍ତାରେ ଓହ୍ଲେଇ ଆମେ ସରକାରଙ୍କୁ ତାଙ୍କର ଚେତେଇ ଦେବୁ, ଯେଉଁଦିନ ପର୍ଯ୍ୟନ୍ତ ଏହାର ଉପରେ ତମେ ପ୍ରତିକାର କରିନହ, ତାହେଲେ ଆମେ ତୁମକୁ କୌଣସି କାର୍ଯ୍ୟରେ ଆମେ ବିରୋଧୀ ଦଳ ସହଯୋଗ କରିବୁ ନାହିଁ। ଆପଣଙ୍କର ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ବିଧାୟକ ତାଙ୍କୁ ପ୍ରତିବାଦ କରିବା ସହିତ ତାଙ୍କୁ ଆମେ ଏଇଠି କୌଣସି ମନ୍ତ୍ରୀକୁ କୌଣସି ଗାଁକୁ ଯିବାକୁ ଆମେ ଦେବୁ ନାହିଁ।
ଏ ଯେଉଁ ଆଡ଼ଭାଇଜାରୀ ଜାରି କରିଛନ୍ତି ଯେ କେହି କୌଣସି ପରିସ୍ଥିତିରେ ଆମେରିକାରୁ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ଏକା ବୁଲି ପାରିବେନି, କାରଣ ଇଏ ଏକ ଆତଙ୍କବାଦର ରାଜ୍ୟ ବା ଦେଶ ଏବଂ ଏଠି ନକ୍ସଲମାନେ ପୁରାପୁରି ଭାବରେ ଲଢ଼େଇ କରୁଛନ୍ତି। ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ ଯେଉଁଠି ନକ୍ସଲ ପ୍ରଭାବିତ ଏରିଆ ଅଛି, ସେଠି ଆମେରିକାର ଯେଉଁମାନେ ଆସିବେ ପର୍ଯ୍ୟଟକ, ସେ ଆସିପାରିବେନି, ଏକୁଟିଆ ବୁଲି ପାରିବେନି। ଏବଂ ତା ପାଇଁ ଏକ ଆଇନର ବ୍ୟବସ୍ଥା କରାଗଲା ଯେ ନିୟନ୍ତ୍ରଣ କରିଦେଲେ। 6ଟା ରାଜ୍ୟକୁ ଯେତେବେଳେ ଆଡ଼ଭାଇଜାରୀ ଜାରି କରିଛନ୍ତି, ସତେ ଯେମିତି ଜଣାପଡ଼ୁଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତବର୍ଷକୁ ଶାସନ ଦାୟିତ୍ୱ ନେଇଛନ୍ତି।